ବ୍ରହ୍ମା କହିଲା ଆଉ ଏଣିକି ରେ ମନ ଭୁଲୁ କେଣିକି, ଆଉ ଏଣିକି ରେ ମନ ଭୁଲୁ କେଣିକି। ଉଡୁଛି କାଳ ସଂସାର, ଉଡୁଛି କାଳ ସଂସାର, ଉଡୁଛି କାଳ ସଂସାର, ଉଡୁଛି କାଳ ସଂସାର। ଜଣା ନାହିଁ କି ଆଉ ଏଣିକି ରେ ମନ ଭୁଲୁ କେଣିକି। ଆରେ ବାବୁ, ଆଉ କଣ ହେଇଛି ଜାଣିଛୁ? କହିଲା ଐରିକ କଳପନା ହେଦି ପକାବେନି ଡେରା, ଐରିକ କଳପନା ହେଦି ପକାବେନି ଡେରା। ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା। ଜଣା ନାହିଁ କି ଆଉ ଏଣିକି ରେ ମନ ଭୁଲୁ କେଣିକି, ଆଉ ଏଣିକି ରେ ମନ ଭୁଲୁ କେଣିକି। ଆରେ ବାବୁ, ସ୍ୱଳ୍ପତମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବୁ। ଇଏ ଯୋଉ ଭଜନ ସମାରୋହ କ୍ଷୟ ଗାଉଦେଲେ ଘଣ୍ଟା କିଛି ଲାଭ ନାହିଁ। ଆଜ୍ଞା ବାହାର ହୋଇଲା କେଉଟ ବୁଢ଼ା, ଆଜ୍ଞା ବାହାର ହୋଇଲା ଢିପର ବୁଢ଼ା, ଆଜ୍ଞା ତର ତରେ ଧାଇଁଆ ପିନ୍ଧି ଖଣ୍ଡେ ଛିଡ଼ା ହୋ ବାହାର ହୋଇଲା। ଆଜ୍ଞା ବୟସ ହେଲାଣି 80। ମୋ ଜମାନାର ଆଉ କାହିଁ କେହି କ୍ଲାସମେଟ ନାହାନ୍ତି। ହେ ଜଣେ ମୋ ତଳ କ୍ଲାସମେଟ ଆଜ୍ଞା ବୟସ ହେଲାଣି 80, ଏ ଟୋକା ଠାରୁ ମନ ବେଶୀ, ଆଜ୍ଞା ମନ ଗଜାଳିଆ କସି। ଆଜ୍ଞା ବୟସ ହେଲାଣି 80, ଟୋକା ଠୁ ମନ ବେଶୀ, ମନ ଗଜାଳିଆ କସି।
ଶତ୍ରୁଘ୍ନ ପଣ୍ଡୁ ବାବୁ ଉଠି ପଡୁଛି। ହେ ଆଜି କରିବା ପାଇଁ ଏ ଉଠି ପଡ଼େ ଧରା ବାହାର ହୋଇଲା କେଉଟ। ଅଧି ଶରଣ ଲକ୍ଷ୍ମଣ ନରୁଛନ୍ତି, ଅଧି ଶରଣମୟୀ ଲଙ୍କା ଲକ୍ଷ୍ମଣ ନରୁଛନ୍ତି। ଜନନୀ ଜନ୍ମଭୂମି ସାଗାତ ବିଦରିଅଛି। ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ଏ ଗରିବ ଜନନୀ ଗରିବ ବେଦନା ତାହା କି ବୁଝିବ ସାଉ। ଏ ତ ସହଜେ କାଲି ବୋଲବମ ଯାଇଥିଲା, ଆଜି ରାକ୍ଷୀ ପୂର୍ଣ୍ଣିମା ଯାଇଛି। ନାଇଁ, ରାକ୍ଷୀ ପୂର୍ଣ୍ଣିମା ପଦ ହବ ନା ଆଉ? କହିଲା ମା ବାସେଲିଲ ପାଦେ ଜୁହାର, ଦୟାମୟୀ ଦୟା କର ପାର। ମା ବାସେଲିଲ ପାଦେ ଜୁହାର, ଦୟାମୟୀ ଦୟା କର ପାର। ମା ବାସେଲିଲ ପାଦେ ଜୁହାର, କୃପାମୟୀ କୃପା କର ପାର। ଲଗାଇ ଦେବ ଏ ଯତନ କରି, ଲଗାଇ ଦେବ ଏ ଯତନ କରି, ବୁଝୁଥିବି ତତେ ମୁଁ ନିରନ୍ତର। ଦୟାମୟୀ ଦୟା କର ପାର, ଦୟାମୟୀ ଦୟା କର ପାର। ଦୟାମୟୀ ଦୟା କର ପାର। ରାକ୍ଷୀ ବାନ୍ଧିଲୁ ରଖିବି ମାନ।
ବାସ୍, ଯାହା ହଉ ଆମର ତରେଇ ଭାଇ ବହୁତ ସର୍ଟକଟ ଭିତରେ ବଢିଆ ବଢିଆ ଦି ତିନିଟା ଭଜନ ଗାଇକିନା ଆସିକିନା ଯମୁନା କୂଳରେ ପହଞ୍ଚିଲେ। ବର୍ତ୍ତମାନ ଯମୁନାର ଅପରପକ୍ଷକୁ ନଜର ପକାନ୍ତୁ ଟିକେ। ପଳେଇ ଆସ ସେଠି ମର୍ଦ୍ଦରାଜପୁର।
ନାତି ଆମେ ଦେଖିବ ଅଧଘଣ୍ଟା ଆମର ଦେଖେ।
ହ୍ୟାଲୋ, ଏଇ ଇଆଡ଼େ ଏ ବାଦ୍ୟକାର ଭାଇ, ଏଇ ବୀଣାଟା ଟିକେ ସାଇଡ୍ କଲ, ମୁଁ ଦେଖାଯାଉନି ମତେ। ପଚାର ପଚାର।
ନାତିଆରେ ବେଶୀ କଥା କହିବାନି, କମରେ ପଳେଇବା। ବୁଢା ଜାଣୁନି ବୋଲି ତାର ବାରଟି ଛୁଆ ଆଜ୍ଞା ନ ଜାଣିକିରି କରିଦେଇଛ। ବାବାରେ, ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧେଣ ଚତୁର୍ଗୁଣେଣ ପଣ୍ଡୁ। ଆଉ ଟିକେ ପଣ୍ଡୁ ଅବସ୍ଥା ଦେଖେଇବା ନା ଆଉ ନାଇଁ କି? କୋଉଟା ଗାଇବା? ବାପୁ ଭାଇ କଥା ମନେ ପଡ଼ିଗଲା। ଆଉ ସେଟିଂ କରିକିରି ଏଇଥିରେ ମାନସ ଘାଟିଆ, କିନ୍ତୁ ଗାଇବା ଆଜି ଟିକେ କହିବ ପ୍ରଣାଳୀଟା। ହଁ, ହଉ, ଛୋଟ ଦେଖି ଦେଖିକି ହଉଛି। ଆଉ
ସଖୀ, ଷ୍ଟେଜକୁ ପଳେଇ ଆସ।
କିଲୋ ବୁଢା ଘାଟ କୂଳରେ କିଏ? ହ୍ୟାଲୋ, କିଏ? ହ୍ୟାଲୋ, କିଏ? ହ୍ୟାଲୋ, କିଏ? ଆଓ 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 ଆଓ। କିଲୋ ବୁଢା ଘାଟ କୂଳରେ କିଏ? କୂଳରେ କିଏ? କୂଳରେ କିଏ? ଏ ପୁଅ, କାଇଁ କିଛି ଶୁଭୁନି ତ?
ସଖୀ, ଷ୍ଟେଜକୁ ପଳେଇ ଆସ।
ଝାଡ଼ା ଯାଇଛି କି? ହଉ, ଟିକେ ଗେହ୍ଲେଇକି ଡାକିଲ। ଆଉ ବୁଢା ପେଟ ଧଇଲେ କାଳା ଏଇଟା ଠକୁବେଳେ ଲାଗି ଠକୁବେଳେ ଲାଗି। କିଲୋ ନିର୍ମଳ ନିର୍ମଳ ବୋଲି ନିର୍ମଳ ବୋଲି ନିର୍ମଳ ବୋଲି, କିଲୋ ନିର୍ମଳ ନିର୍ମଳ ବୋଲି କେ ଦିଅ ଡାକଲ ନିର୍ମଳ ନିର୍ମଳ ବୋଲି। କିଲୋ ଭାଗୀରଥି ଯୋଉଠି ଗିରିଶ ଘାଟ ତରାଇ। ହେ ଦେଖ କୃପା ସିନ୍ଧୁ ନଈ ମାନସରେ ଆସ ବହି ଗିରିଶ ଘାଟ ତରାଇ। ଆଜ୍ଞା ଦୟା କରି ବୁଢା ପଦ, ଆଜ୍ଞା ଦୟା କରି ବୁଢା ପଦ, ମନେ ନ ଭାଳ ହେ ନିର୍ମଳ ନିର୍ମଳ। ଟାଇମ ଦେଖିବାକୁ ପଡିବନି, ମୁଁ ପୁରା କଣ୍ଟା କଣ୍ଟା ଯିବି ତ।
ମାଗ।
ଆଜ୍ଞା।
ମାଗିଦିଅ।
ଆଲୋ ବନ୍ଦ କରିଦିଅ, ସଟିକିରି ଆଇଛ ପୁରା। ଆଗ ଦେଇଦଉଛି ପରେ ରାଗ ରାଗ ପଦ ଦେଇକି ନା।
ଆଉ ପରେ ଆଲବମ ଗାଇବନି। ଓକେ।
ଏ ପୁଅ, ଆଲବମ ଟିକେ ଦବା ଦେ, ପୁରୁଣା ସନ୍ତାନ ଫିଲ୍ମ ଅମଳ ଗୀତ ଗାଇବା ଆଜି। ଆଉ ଗୀତ ଗାଇବା ଆଜି, ଆଉ ଚକୋଲେଟ ଛୁଆ ନୂଆ ଗୀତ ଗାଇବା। ଆମେ ବୁଢା ମାଷ୍ଟର ପୁଣିକିଆ ପଢେଇବା ନା। ନାତୁଣୀ ତ କିଲୋ ଝାଡ଼ା ହଉଥିଲୁ, ଭଲ ହେଲୁନି କି? ଆସ ଦେହ ମୋର ଶୁଖି ଯାଇଛି। କିଲୋ ଦହି ହାଟିକା କିଲୋ ମୁଣ୍ଡରେ ଧରି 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 କହୁଛି, ଗଲା ଥର କହିଥିଲି ହେ ଚୁଟିଟା କାଟିକିରି ଆଇକି ଦେଖାଯାଉଛି, ଆଉ କାଟିକିରି ହେଲା ନା। କିଲୋ କିଏ ଡାକୁଛ କିଲୋ ବୁଢା ନାଉରି, କିଲୋ କିଏ କାହିଁକି ପାଇଁ ଡାକ ଦିଅ ଆସି। ତମକୁ ରଖେ ତ ଘାଟ ତରାଇ। ଠାକିରି ଠାକିରି କିଲୋ ଦହି ଆଟିକା ମୁଣ୍ଡରେ ଧରି କିଏ ଡାକୁଛ?
ଘାଟିଆ ଘର ପୁଅ ଘାଟକୁ ଆସିଗଲେ, ପଚାରିଛନ୍ତି କିଏ କେଉଁ ଆଡୁ ଡାକ ଦେଉଛ? ସତେ କି? ଏ ମା, ହେଇଯାଉ ଟିକେ ମା। ରାଧିକେ ବଢି ଯମୁନା ବାରି, ହାୟ ଗୋ ପାର କର ନାଉରି। ଶୁଣ ତରାଇ ମୋର ଜନମ କାହାଣୀ। ଶୁଣ ତରାଇ ମୋର ଜନମ କାହାଣୀ। ଆଦିତ୍ୟ ମୋ ତାତ ଛାୟା ଦେବୀ ମାତା, ଆଦିତ୍ୟ ମୋ ତାତ ଛାୟା ଦେବୀ ମାତା, ମୁହିଁ ତାଙ୍କର ଦୁଲାଳୀ। ଶୁଣ ତରାଇ ମୋର ଜନମ କାହାଣୀ। ଆଲୋ ବଉଳ, ଏମିତି ଗୀତ ଗାଇଲେ ଆହୁରି ଲମ୍ବିଯିବ। ଆଦିତ୍ୟ ମୋ ପିତା ଅଟନ୍ତି ଗୋ, ଛାୟା ଦେବୀ ନନ୍ଦିନୀ, ଛାୟା ଦେବୀ ନନ୍ଦିନୀ। ମଥୁରା ହାଟକୁ ଯାଉଛି ଗୋ ଶନି ଜନକ ଭଗ୍ନୀ।
ଅଡ଼ିଏନ୍ସ ଭାଇମାନଙ୍କୁ ଟିକେ ସୂଚନା ଦେବି, ଯେତେବେଳେ ଷ୍ଟେଜରେ ଜଣେ ଲେଡିଜ୍ କଳାକାର ଡ୍ୟାନ୍ସ କରୁଛନ୍ତି, ଲେଡିଜ୍ କଳାକାରକୁ ଆସିକିନି ପୁରସ୍କାରଟା ମାରନ୍ତୁନି ଆପଣ। ଜେଣ୍ଟସ୍ କଳାକାର ହେଲେ ଚଳିବ। ଯଦି ଦବାର ଅଛି ଆମ ପାଖରେ ଦିଅନ୍ତୁ, ଆମେ ଦେଇଦେବୁ। ହେଲା ତରେ ଭାଇ, ଆଉ ପ୍ରଶ୍ନ ନାହିଁ, ଅସୁବିଧା ଛୋଟିଆ ଗୋଟେ ଦେଖାଉଛି।
ଜିନିଷ ଛେକିଲେ ତ ପୁଣି ରାଗ ହବ। ଆପଣ କେତେ ପରେ କହିଲେ ଯେ କୁହ ରାଇବେ ସିଏ ଗାଇଲେ 22 ମିନିଟ୍, ମୁଇଁ 10 ମିନିଟ୍।
ହଁ, ଶୁଣ ଶୁଣ ଶୁଣ, ତମେ ଗୋଟେ ଗୀତ ଗାଇବ, ସେ ଗୀତଟାକୁ ସେ କପି କରିବ।
କିଛି ଗୀତ ନାହିଁ ନା, କିଛି ଗୀତ ନାହିଁ। ପ୍ରଶ୍ନ ପଦେ ଅସୁବିଧା ପଦେ ଗୀତ ଦବା।
ହଁ,
ଆମ ବନ୍ଥାର ବନ୍ଦ।
ପ୍ରଶ୍ନ ଦବ? ହଉ ଦିଅ। ପ୍ରଶ୍ନ ଦବ ନା ଅସୁବିଧା ଦେଖ?
ପ୍ରଶ୍ନ ପଦେ ଅସୁବିଧା ଦବା। ମୁଇଁ ହାଡୁ କାଟି ଦେଇଛି ବୋଲେ ଏଇଟା ଖେଳଟା ବାହାର ହେଲା।
ହଉ ଦିଅ, ଚାଲ।
ଆରେ ପୁଅ, ରାଧେ କହିଲେ ଆଦିତ୍ୟ ହଉଛନ୍ତି ମୋ ପିତା, ଛାୟା ହଉଛନ୍ତି ମୋ ମାତା। ଆଦିତ୍ୟ କିଏ? ସୂର୍ଯ୍ୟ ବା ରବି। ସୂର୍ଯ୍ୟଙ୍କର ଅନ୍ୟ ନାମ ହଉଛି ଆଦିତ୍ୟ। ଏଟା ହେଥର କହିଦେଲି, ପୁଣି ଆଉ ଥରେ ଦୋହରେଇ ଦେବି କି? ଏଇଟା ତ ଏଇ ତ ଆପଣ ଦିଟା ଖାଇଦେଲ, ଦିଟା ଖାଇଦେଲ। ମନେ ପଡ଼େ, ମନେ ପଡ଼େ ଗପ କଥା ନାୟିକା, ମନେ ପଡ଼େ, ମନେ ପଡ଼େ ଗପ କଥା ନାୟିକା, ମନେ ପଡ଼େ। ଆଜ୍ଞା, ରୋହିଣୀ ଗର୍ଭରେ ଅନନ୍ତ ରହିଲେ। ଅନନ୍ତ କିଏ ଜାଣିଛ ତ? କୃଷ୍ଣ ନୁହେଁ, କହିଦଉଛି ଆଜ୍ଞା, ଅନନ୍ତ ବାସୁଦେବ। ଆଜ୍ଞା, ଅନନ୍ତ ଗର୍ଭରେ ରହି ରହିଲେ, ଜାଣନ୍ତି ସର୍ବ ଭାଗବତ ହେ, ଜାଣନ୍ତି ସର୍ବ ପଣ୍ଡିତ। ଏ କିପରି ରୋହିଣୀ ଗର୍ଭବାସ ହେଲେ, ଏ ଅନନ୍ତ କେତେ ଗର୍ଭରେ ରହିଲେ, ସେ କଥାକୁ ବୁଝାଇ ଦେବ ଯେବେ ଆଦିତ୍ୟ କନ୍ୟା। ମାନସ ପ୍ରଶ୍ନ ଲାଗିବ ଗୁନିଆ, ଯେବେ ଆଦିତ୍ୟ କନ୍ୟା।
ପ୍ରଶ୍ନ ବୁଝିଛ? ସେ ଯୋଉ ପ୍ରୋସେସରେ ଗାଇଲେ ଚେଷ୍ଟା କରିବ ସେଇ ପ୍ରୋସେସରେ ଗାଇବା ପାଇଁ, ଯଦି ହବ, ନହେଲେ କିଛି ଅସୁବିଧା ନାହିଁ।
ଶୁଣ ଗୋ ତରାଇ ଭାଇ ଗୋ ମନ ଦେଇ, ଶୁଣ ଗୋ ତରାଇ ଭାଇ ଗୋ ମନ ହରିବଂଶ ଅଚ୍ୟୁତାନନ୍ଦ ଦାସ ଲେଖିଲେ ଯେ ରୋହିଣୀ ଗର୍ଭ ଯେତେବେଳେ ସେ ଥିଲେ କାହା ଗର୍ଭରେ ନା ଦେବକୀ ଗର୍ଭରେ ଥିଲେ। କିଏ ନା ଅନନ୍ତ ବାସୁକୀ। ସିଏ ଚଣ୍ଡୀ କିମ୍ବା ଦେବୀ ଜଣେ ଦୁର୍ଗା ଯୋଗମାୟାଙ୍କ ମାୟାରେ ସିଏ ରୋହିଣୀ ଗର୍ଭକୁ ଆସିଲେ। ଆଜ୍ଞା, ରୋହିଣୀ ଗର୍ଭରେ ସେ 5 ଦିନରେ ଜନ୍ମ ହେଲେ। ଆଉ ଶୁଣ ଶୁଣ ଆଗ ତରାଇ ତୁମ କହି ବାଣୀ ହରିବଂଶ କାହାଣୀ। ଠିକ ଠିକ ତତେ କହୁଛି ମନ କର୍ଣ୍ଣ ତୁ ଶୁଣି।
ହଉ, ଅସୁବିଧା।
ଅସୁବିଧା ଗୋଟେ ଦେଖା।
ଆରେ ବାବୁ, ଆମର ଚାଣକ୍ୟ କଣ ଲେଖିଲେ? କହିଲେ ପ୍ରଥମେ ନାର୍ଜିତମ ବିଦ୍ୟା, ଏ ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତମ ଧର୍ମ, ଚତୁର୍ଥ କେମି କରିଷ୍ୟତି। ଏ ପ୍ରଥମେ ଅର୍ଜିତମ ବିଦ୍ୟା, ବିଦ୍ୟାଟା କୋଉ ସମୟ ଅର୍ଜନ କରାଯାଏ? ଛବିଳ ମଧୁ ବର୍ଣ୍ଣବୋଧ। ବିଦ୍ୟା ଅଟଇ ମହାଧନ, ତାର କର୍ମ ଉପାର୍ଜନ। ଏ ପୁଅ, ବିଦ୍ୟା ଗଲା, ଆଇବ କଣ? ଧନ। ଗଲା କର୍ମ କଷଣ ଦେହ ସହେ, ଅରଣ୍ୟ ଜଗନ ପାଏ। ବିଦ୍ୟା ଗଲା, ଧନ ଗଲା, ଆଇବ ଧର୍ମ। କର୍ମ କରିବ ଧର୍ମ କରି, ଧର୍ମଟା ମତ ନର ହରି। ପ୍ରଥମ ଅବସ୍ଥା ଗଲା, ଦ୍ୱିତୀୟ ଅବସ୍ଥା ଗଲା, ତୃତୀୟ ଅବସ୍ଥା ଗଲା, ଚତୁର୍ଥ କେମି କରିଷ୍ୟତି। ଜଗନ୍ନାଥକୁ ଲକ୍ଷ୍ମୀକାନ୍ତ ପାତ କହୁଛନ୍ତି। କଣ କହିଲେ? କହିଲା ସବୁଥିରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି କେଉଁ ଦୋଷ ବାନା ଗାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ନେଲନି, ଯାହା ଦେଇଥିଲ ସବୁ ନେଲନି, କେଉଁ ଦୋଷ ବାନା ଗାଇବ ହେ, ସବୁଥିରୁ ବଞ୍ଚିତ କରି। ଆରେ ପୁଅ, ରହ, ବେଶୀ ଗାଇବାନି, ପଦେ ପଦରେ ଗଲେ ଭଲ ଲାଗିବ।
ହଁ, ପଦେ ପଦେ।
ତେଣୁ କରି ମୋର ଚତୁର୍ଥ ଅବସ୍ଥା ସବୁ ତ ସରିଯାଇଛି। ଏ ବୃଦ୍ଧରୁ ଯୌବନ କରାଇ ନେଲେ କରିଦେବି ମୁଁ ଭାବିଛି ଯିବ ମଥୁରାପୁର। ମତେ ବୁଢ଼ାରୁ ଯୌବନ କରଲ ଯିବ ମଥୁରାପୁର।
ଆଚ୍ଛା, କହୁଛି ଯେ ମତେ ମୋର ଚତୁର୍ଥ ଅବସ୍ଥା, ମୁଁ ବୃଦ୍ଧ ହେଇଯାଇଛି, ମତେ ଯୁବକ କରିଦିଅ, ମୁଁ ପାର କରିବି।
ଆଜ୍ଞା, ମୁଁ ପ୍ରମାଣ ଦେବି, ଏ ବୃଦ୍ଧ ହେଇନାହାନ୍ତି।
ହଁ।
ମୁଁ ପ୍ରମାଣ ଦେବି। ଆଉ ଶୁଣ ଶୁଣ ତରାଇ ତୁମ କହି ବାଣୀ, ତୁମ କହି ବାଣୀ। ସଠିକ ଭାବରେ କହିବି ଗୋ ଭାଗବତ କାହାଣୀ।
ବୃଦ୍ଧ ନୁହନ୍ତି କେମିତି ମୁଁ ପ୍ରମାଣ ଦେବି? ଆଜ୍ଞା ଦେଖନ୍ତୁ, ଯେତେବେଳେ ଦେବକନ୍ୟା ମାନେ ସ୍ନାନ କରୁଥିଲେ, ସେଇପଟେ କିଏ ଯାଉଥିଲେ ନା ବ୍ୟାସଦେବଙ୍କ ତାଙ୍କ ବାପା ଯାଉଥିଲେ। ସେ ଯେତେବେଳେ
ବ୍ୟାସଦେବଙ୍କ ପୁଅ ପୁତ୍ର ଯାଉଥିଲେ।
ବ୍ୟାସଦେବଙ୍କ ପୁତ୍ର ଯାଉଥିଲେ ଆଜ୍ଞା, ସିଏ ଯେତେବେଳେ ଉଲଗ୍ନ ହେଇକି ସ୍ନାନ କରୁଥିଲେ, ସେ କହିଲେ ଯେ ମୋ ପିତା ପଟେ ଗଲେ ତମେ ଉଲଗ୍ନରୁ କେବେ ବସ୍ତ୍ର ପିନ୍ଧିଲନି, କିନ୍ତୁ ମୁଁ ଯାଉଛି, ତମେ କାହିଁକି ଉଲଗ୍ନ ହେଇଛ? ଆଜ୍ଞା ଦେଖନ୍ତୁ, ସେ କହିଲେ ଯଦି ଜ୍ଞାନ ଥାଏ, ଭାଗବତ ଜ୍ଞାନ ଥାଏ, ତାହେଲେ ତମେ କଦାପି ଯିଏ ଭାଗବତ ଜ୍ଞାନ କରିଥାଏ ଆଜ୍ଞା ସେ ବୃଦ୍ଧ ନୁହେଁ। ସେହିପରି ଆଉ ଭାଗବତ ପାନ କରିଲେ ତୁମେ ନାଉରି ଭାଇ ଯୁବକ ଜୀବ ହୋଇ। ଭାଗବତ ତୁମେ ଜ୍ଞାନ କର ଯୁବକ ହେବ ତହିଁ।
ଆରେ ବାବୁ, ରାଧେ କହିଲେ ଭାଗବତ ଜ୍ଞାନ କର ଯେତେବେଳେ ଯୁବା। କିରେ ଭାଗବତ କଣ କିରେ? କହିଲା ଭାବ ଜ୍ଞାନ ଯେ ମନ ତତ୍ତ୍ୱ ଏ ଅଟେ ଭାଗବତ ତତ୍ତ୍ୱ। ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ଯୁଗର ମହିମା। ଆରେ ବାବୁ, ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ଯୁଗର ମହିମା। ସତ୍ୟଟା କୋଉଠି ଥାଏ? କହିଲା ଅମୃତ ଶିଶିରେ ବରଣୀ, ଅମୃତ ବାଣ ଭାସିତା, ଅମୃତ ଗୁଣମତୀ ଭାର୍ଯ୍ୟା, ଏ ଅମୃତ ପୁତ୍ର ପଣ୍ଡିତ। ସତ୍ୟ କହିବ ନିଜ କନ୍ୟା, ଶାନ୍ତି ରଖିବ ହୃଦ ପିଣ୍ଡେ। ଦୟା ଯେ କରି ମହତରେ, କ୍ଷମା କରିବ ନ ବୃଥାରେ। ଧର୍ମ କରିବ ମନ ଦେଇ, ପୁଞ୍ଜିବ ଫଳକୁ ଯାଇ। ସର୍ବ ଲକ୍ଷଣ ଯାହାର, ସାଧୁ ବୋଲିଲ ସେହି ନର। ଆରେ ବାବୁ ରହ, କହିଲେ ଭାଗବତ କହିଲେ ତୁଇ କଣ ପାଇବୁ?
ତମେ ଟିକେ ପରିଚୟ ଦିଅ, ତମେ ବୁଢା ବୋଲି ଆଉ ଟିକେ ଆଉ ତାକୁ।
ହଁ, କହୁଛି ପ୍ରମାଣଟା ଦେବି, ତାଙ୍କ କଥାଟା କାଟିକିରି ପ୍ରମାଣ ଦେବି ନା। ଆରେ ପୁଅ, ଆଜ୍ଞା ମୁଇଁ ହଉଛି ମୂର୍ଖ ବାବୁର କେଉଟା ଲୋକ, ମୁଇଁ ଭାଗବତ କିରା ଗୁରୁ ଭକ୍ତି ଗୀତା କିରା ହେଲା କିରା ଜାଣିବି? ଜାଣିବି କି? ହଁ, କହିଲା ତମେ ବୁଢା ହଇନ, ବୁଢାଟା କେମିତି ହୁଏ କିରେ? ବୁଢାଟା ହେଲେ କଣ କରିବ? କହିଲା ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା କରିବି ସନ୍ନ୍ୟାସେ। ଆଜ୍ଞା ଯେତେବେଳେ 51 ଚା ହେଇଯିବ, ଇଏ ଯାଇକିରି ବୁଢା କହିଲେ ବୁଢା ତୁଇ ନୁହେଁ, ଇଏ କହିଲେ ଦିନଟାରା ଟୋକି ଆଇଛି, ୟାକୁ ଦେଖାଯାଉନି, ମୁଇଁ ଭେଣ୍ଡିଆଟା ଦେଖାଯାଉଛି। ପୁଣି ଭାଗବତ ପ୍ରମାଣ ଏ ଯାହା ନ ଦେଖିବ ବେନି ନୟନେ, ବେନି ନୟନେ ପଣ୍ଡିତେ, ବେନି ନୟନେ।
ହ୍ୟାଲୋ।
କରତେ ନଯିବ ଗୁରୁ ବଚନେ, ଗୁରୁ ବଚନେ। ଆଜ୍ଞା ଯାହା ନ ଦେଖିବ ବେନି ନୟନେ, କରତେ ନ ଯିବ ଗୁରୁ ବଚନେ। ଇଏ ପରା ଦେଖୁଛୁ ତୁମେ ବୁଢାଟା, ଏଇ ଯେ ମୋ ଦାଢ଼ି ଟ୍ରିମିଂ କରିଦେଇଛି ଏବେ ଟିକେ ସାର୍ ଟିକେ ଖାଲି।
ହଁ, ମୁଁ କହୁଛି ସେଇ କଥାଟା କହୁଛି, ଠିକ ଅଛି। ତମେ ସିନା ବାହ୍ୟରେ ଦେଖାଯାଉଛ ବୁଢା, ତାହେଲେ ଶରୀର ତତ୍ତ୍ୱରେ ଟିକେ ତାকে ବୁଝେଇ ଦିଅ ଯେ ମୁଁ କେମିତି ବୁଢା ବୋଲି।
ଭିତିରି ପାଠ ଲାଗି ଭିତିରି କାମରେ ଉଠୁନି ପରା, ଉଠେଇ କହିଦେଲା।
ହଁ, ଭିତିରିଆ ପାଠ ଟିକେ। ହଉ ଆରମ୍ଭ।
ଆଉ କହିଲା ଏ ଦେହ ଥିଲେ ଶ୍ରମ ପାଇଁ, ଧନେ ଦେଶରେ ଚନ୍ଦ୍ର ଛାଇ। ଏ ଦେହେ ଶ୍ରମ ଥିବା ହେତୁ ସଂସାର ବିଶ୍ୱାସ ବି ମୋର ଅଛି, ସେ ମତେ ବୁଢା ଖସି ଯାଉଛି ମଉସା, ଗୋଟିଏ ଖସି ଯାଉଛି। ଏଟା ଯୋଉ ହୁଗୁଳି ଯାଇଛି ଟିକେ ଟିକେ, ଏଟା ଟିକେ ଟାଇଟ୍ କରିଦିଅ। ଯୋଉ ଏ ଦେହ ଧୀରେ ସରମ ପାଇନି, ଘୁରାନି ଘୁରାନି ଆଉ ବୁଢାର ଘଣ୍ଟି ବାଜୁନି ଆଜ୍ଞା। ଇଏ ମତେ ବୁଢା ଟୋକା କରିଦେବେ ହେଇଥିଲା ନା ଆଉ ଇଏ ହେଇଥିଲା ଏ ଅଶ୍ୱିନୀ ବରରେ ସେ କନ୍ୟାର ସ୍ୱାମୀ ଚୌବନରେ ସେ ଟୋକାରେ ବୁଢା ହେଇନଥିଲେ। ମତେ ହିଁ ଟିକେ ଟୋକା କରିଦଉଛି। ଏଇ ଯୋଉ ଫୁରଫୁରୁ ମୋର ଇଏ କାଳିଆ କରିଦଉଛି, ଏଠି ବଜାର କେମିତି ଯାଉଛି ଟିକେ ଗଦା ହେଇଗଲେ ତାର କି
ଆଲୋ ବଉଳ, ଭାଟିଆ ଘର ପୁଅ କହିଲା, ଖାଲି କଣ ଭାଗବତ କହିଲେ ମୁଁ ଟୋକା ହେଇଯିବି? ଏ ବଉଳ, ଭାଗବତ କେମିତି ସୃଷ୍ଟିଟାକୁ ବୁଝାଇଦବା। ଅଭିରାମ ପରମହଂସ କହିଲେ, ଏକଇ ବ୍ରହ୍ମ ଥିଲା ହରି ଖେଳରେ ଦୁଇ ବୋଲି କହି, ଭାଗେ କସିରି ଭାଗେ ହରି, ଏହାକୁ ଭାଗବତ କରି। ଆଲୋ ବଉଳ, ପୁଣି ଭାଗବତକୁ ଦ୍ୱାଦଶ ଭାଗରେ ବିଭକ୍ତ କରାହୋଇଛି। ଅଷ୍ଟାଦଶ ସ୍କନ୍ଦ ହେଉଛି କଣ? ପାଦ। ଆଜ୍ଞା, ପ୍ରଥମ ସ୍କନ୍ଦ ଯେମିତି ନେତ୍ର, ଦ୍ୱିତୀୟ ସ୍କନ୍ଦ କର୍ଣ୍ଣ, ତୃତୀୟ ସ୍କନ୍ଦ ଜିହ୍ବା, ଚତୁର୍ଥ ସ୍କନ୍ଦ ଶରୀର, ପଞ୍ଚମ ସ୍କନ୍ଦ ହେଉଛି କଣ ନା ନାଭି। ସେହିପରି ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ ତତ ମତରେ ଯେ ଦୁହି, ଆଉ ଏହିପରି ଭାବେ ଯୌବନ ହୋଇବ, ଆଉ ଭାଗବତ ଜ୍ଞାନ ପାଇ ଆଗ ତରାଇ ଭାଇ। କତୁ ହୋଇଥିଲେ ଯୌବନ ତହି ଆଗ ତରାଇ ଭାଇ।
ବାସ୍ ବାସ୍, ଶୁଣ, କଳି ନା ନା, ଉକ୍ତି ପ୍ରତ୍ୟୁକ୍ତି ଗୋଟେ ଜିନିଷ, ସେ ଛିଡ଼େନି।
ଦେଶାରେ ହଉ।
ଶୁଣ ସରେ ଭାଇ, ଉକ୍ତି ପ୍ରତ୍ୟୁକ୍ତିଟା ଗୋଟେ ଜିନିଷ, ତମେ 3 ରାତି ଯାକେ ନାଚ କଲେ ବି ସେ ଛିଡ଼ିବନି। ତେଣୁ ନାଇଁ, ତେଣୁ ତମେ କଳି ଆରମ୍ଭ କର।
ଆଲୋ ବଉଳ, ଆଜି କେମିତି ପେପର ଗାରେଇ ଦିଅ। ଆରେ କେଉଟିଆ
ହଁ, ବୁଢାକେ ଭଡ଼ ଭଡ଼ ମାର, ବୁଢାକେ ତୋତେ ଫଟ ଫଟ ମାର।
ହଁ, ଚାଲ ଚାଲ।
ମନେ ପଡ଼ିଗଲା ଗୋପିଆ ତତେ ମନେ ପଡ଼ିଲା ଦିନେ ପଟ ଲାଗଲା। ତତେ ମିଛ ମତେ ସତ, ପିଣ୍ଡା ତଳେ ତତେ ବସାଇଲ ଶାଳୀ କେତେ ଚାଲିଲା।
ବାସ୍ ବାସ୍, ଛିଡ଼ା ହୁଅନ୍ତୁ, ପ୍ରଶ୍ନ କରିବା ଆଜି ଯେହେତୁ।